Good morning all of you, good morning. କେମିତି ଅଛ ସମସ୍ତେ? ନିହାତି ସମସ୍ତେ ଭଲ ଥିବ। ଓକେ, ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଓକେ, ତ ଚାଲ, ମୁଁ ସୁନିତା, ତୁମର GS ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଏଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ତ ତୁମେମାନେ ଜାଣିଥିବ କି ଆମର ମୁଁ ତୁମକୁ ମାର୍ଚ୍ଚ ମନ୍ଥର ସବୁ କରେଣ୍ଟ ଆଫେୟାର୍ସର ରିଭିଜନ କରିବି କହିଥିଲି। ଓକେ, ତ ଆମେ ମାର୍ଚ୍ଚ ମନ୍ଥର ସବୁ କରେଣ୍ଟ ଆଫେୟାର୍ସର ରିଭିଜନ କରିବା। ଓକେ, ତ ତୁମେମାନେ ଜାଣିଥିବ ଏଇଟା ଏମିତି ଗୋଟେ ଚ୍ୟାନେଲ୍ ଯେଉଁଠି ତୁମମାନଙ୍କୁ 18ଟା ଭର୍ନାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ମିଳୁଛି। ସବୁ ଯାକ କ୍ଲାସେସ୍ ତୁମେ ଫ୍ରି ଅଫ୍ କଷ୍ଟରେ ପାଇବ। ଓକେ, କିଛି ବି ତୁମକୁ ପେଡ୍ ବ୍ୟାଚେସ୍ ଏବେ ଯାଏଁ ଷ୍ଟାର୍ଟ ହେଇନାହିଁ, ବଟ୍ ବହୁତ ଜଲ୍ଦି ତୁମର ପେଡ୍ ବ୍ୟାଚେସ୍ ଷ୍ଟାର୍ଟ ହେବାର ଅଛି। ଓକେ, ଆଉ ଆମେ PO ଆଉ GA ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଯେଉଁ ଆସିଛି, ଆମେ ତାକୁ କ୍ରାକ୍ କରିବା। କେମିତି ତାକୁ ଆମେ କ୍ରାକ୍ କରିବା, ସେ ଜିନିଷ ଆମେ ଜାଣିବା ବହୁତ ଜରୁରୀ ଅଟେ। ଓକେ, ଚାଲ, ତ ତୁମମାନଙ୍କୁ PDF ତ ମିଳିଯାଉଥିବ, PDFରେ ତ କୌଣସି ପ୍ରକାର ଅସୁବିଧା ହେଉନଥିବ। ତ PDF ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? PDF ପାଇଁ ତୁମମାନଙ୍କୁ ଓଡ଼ିଶା ଏକ୍ଜାମ୍, ଓକେ, ଚାଲ ଜଲ୍ଦି ଜଲ୍ଦି ସମସ୍ତେ ଲାଇଭ୍ ଆସିଯାଅ, ଦେନ୍ ତୁମମାନଙ୍କୁ କହୁଛି ମୁଁ। ଓକେ, PDF ପାଇଁ ତୁମମାନଙ୍କୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତଙ୍କୁ ଜଏନ୍ କରିବାକୁ ପଡ଼ିବ। ସେଥିରେ ତୁମକୁ ରେଗୁଲାର କ୍ଲାସ୍ର ଅପଡ଼େଟ୍ ବି ମିଳିଯିବ, PDF ବି ମିଳିଯିବ। ଓକେ, ତୁମେ ଚାହିଁଲେ ଆମର ରେଜଲ୍ଟ ଗୁରୁର ଆପ୍ ବି ଡାଉନଲୋଡ଼ କରିପାରିବ। କ'ଣ କରିପାରିବ? ରେଜଲ୍ଟ ଗୁରୁର ଯେଉଁ ଆପ୍ ଅଛି, ତ ତୁମେ ଚାହିଁଲେ ରେଜଲ୍ଟ ଗୁରୁର ଆପ୍ ବି ଡାଉନଲୋଡ଼ କରିପାରିବ। ଓକେ, ତ ଆପ୍ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ସ ଗୁଡ଼ାକ ଆଭେଲେବଲ୍ ହେଇଯିବ, ସବୁ ପ୍ରକାର PDF available ହେଇଯିବ, ଏଭ୍ରିଥିଙ୍ଗ ସେଠି ତୁମକୁ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଚାଲ, ତ ମୁଁ ତୁମମାନଙ୍କୁ କହି ରଖୁଛି କି କେମିତି କ'ଣ ଆମେ ପ୍ରିପେୟାର କରିବା, କ'ଣ କରିବା, ତାର ପ୍ରମୋସନ୍ କେମିତି କରିବା। ଓକେ, ସରି, ପ୍ରମୋସନ୍ କରୁଛି, ତାର କେମିତି ଆମେ ପ୍ରିପେୟାର କରିବା, ସେସବୁ ଜିନିଷ ଆମେ ବହୁତ ଜାଣିବା ଦରକାର ଅଛି। ଆଉ କରେଣ୍ଟ ଆଫେୟାର୍ସ ଏମିତି ଗୋଟେ ଅଛି କି ଯେଉଁଟା ତୁମେ ସବୁ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସର ତୁମମାନଙ୍କୁ କ୍ୱେଶ୍ଚନ୍ସ ଆସୁଛି। ତ କରେଣ୍ଟ ଆଫେୟାର୍ସ ତ ଜାଣିବା ବହୁତ ଜରୁରୀ। ଆଉ ସବୁବେଳେ ଦେଖିବ କରେଣ୍ଟ ଆଫେୟାର୍ସ ଯେଉଁ ଆମର ଅଛି, କରେଣ୍ଟ ଆଫେୟାର୍ସ ଆମର 6 month before, okay, 6 month before, okay, minimum 4 months, maximum 6 month, okay, ଏତିକି ବିଫୋର ତୁମମାନଙ୍କୁ ଦରକାର। ଏତିକି ବିଫୋର ତୁମେମାନେ ରିଭିଜନ କରିଦେଲେ ତୁମମାନଙ୍କର କ'ଣ ହେବ, କରେଣ୍ଟ ଆଫେୟାର୍ସର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ତନୁ ଆଭେଲେବଲ୍ ଥିବ ନିହାତି, ମୁଁ ଜାଣୁଛି। ଓକେ ତନୁ, ତମେ ଲାଇଭ୍ ଥିବ। ଓକେ, ତ ଜଲ୍ଦି ଜଲ୍ଦି ସେୟାର କରିଦିଅ ସମସ୍ତଙ୍କୁ ସେସନ୍ଟାକୁ, ସୋ that ତୁମ ଫ୍ରେଣ୍ଡସ୍ ମାନେ ବି ଆଭେଲେବଲ୍ ହେଇଯିବେ। ଜଲ୍ଦି ସମସ୍ତେ ସେୟାର କର। ଓକେ, ସେୟାର କର। ସେୟାର କଲେ ଆମେ ବହୁତ ଭଲସେ ବହୁତ ସାରା ଷ୍ଟୁଡେଣ୍ଟସ୍ ମିଶିକି କ୍ଲାସ୍ କରିବା, ତ ମଜା ଆସିବ। ଜଲ୍ଦି ସମସ୍ତେ ସେୟାର କର, କ୍ଲାସ୍କୁ ସେୟାର କର, ଫଟାଫଟ ସମସ୍ତେ ସେୟାର କର, ଜଲ୍ଦି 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 ଫଟାଫଟ ସମସ୍ତେ ସେୟାର କର କ୍ଲାସେସକୁ। ଓକେ, ଚାଲ, ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅ, ଜଷ୍ଟ ଏ ମିନିଟ୍। ଓକେ, ଚାଲ, ଫର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସ୍କ୍ରିନ୍ ଉପରେ ଏଇଟା। ଚାଲ, ସେ କ'ଣ କହିଛି ଦେଖ, Babesiosis, okay, babesiosis, a tick borne disease, okay, babesiosis ବା ବାବିସିଓସିସ୍ ବି କୁହାଯାଏ ତାକୁ। ସେଟା ଗୋଟେ ଥିକ୍ ବୋନ୍ର, thick bone, okay, thick bone ଡିଜିଜ୍ଟା, ହଁ, ଯୋଉଟାକି is on the rise in which country? ଏଇ ଯେଉଁ ଡିଜିଜ୍ଟା ଅଛି, ଓକେ, ବେବେସିଓସିସ୍ ଯେଉଁ ଡିଜିଜ୍ ଅଛି, ଏଇଟା କେଉଁ କଣ୍ଟ୍ରିରେ ଆମର ରାଇଜ୍ କରୁଛି ବା କେଉଁ କଣ୍ଟ୍ରିରେ ଆମର ସ୍ପ୍ରେଡ୍ କରୁଛି? ଆନ୍ସର ଅପସନ୍ସ ଦେଇଛି ଆମର USA, UK, Australia, Egypt. ଫଟାଫଟ ସମସ୍ତେ ଆନ୍ସର ଦେବ। ସବୁ କ୍ୱେଶ୍ଚନ୍ ପାଇଁ ମୁଁ 30 ସେକେଣ୍ଡ ଟାଇମ୍ ଦେଇଛି ତୁମମାନଙ୍କୁ, 30 ସେକେଣ୍ଡ ଭିତରେ ତମେ ଆନ୍ସର କରିବ। ଜଲ୍ଦି ଜଲ୍ଦି କୁହ। ଓକେ, ଆନ୍ସର ହେବ USA। ୟୁଏସ୍ରେ ଆମର ବେବେସିଓସିସ୍ ଗୋଟେ ଆମର ଡେଡଲି ଡିଜିଜ୍, ଯୋଉଟାକି ଆମର ମାଇକ୍ରୋସ୍କୋପିକ୍ ପାରାସାଇଟ୍ସଟା। ଓକେ, ବେବେସିଓସିସ୍ ଯୋଉଟା ଗୋଟେ ଡେଡଲି ଡିଜିଜ୍ଟା, ଯୋଉଟାକି ମାନେ ଡେଡଲି ଇନ୍ the sense କ'ଣ, ମାନେ ତମକୁ ଏଇଟା ମୃତ୍ୟୁ ମୁଖରେ ବି ପକେଇ ପାରିବ, ହଁ କି ନାଇଁ? ତ ବେବେସିଓସିସ୍ ଯୋଉଟାକି ଗୋଟେ ଡେଡଲି ଡିଜିଜ୍ଟା, ଯୋଉଟାକି ଆମର ମାଇକ୍ରୋସ୍କୋପିକ୍ ପାରାସାଇଟ୍ଟା, ଯୋଉଟାକି ଆମର କ'ଣ ଇନଫେକ୍ଟ କରେ ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ାକ। ଓକେ, ଯେଉଁ ଆମର ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ାକ ଅଛି, ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ାକ ଯେଉଁ ଅଛି, ତ ଏଇ ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ାକୁ ସେ ମାଇକ୍ରୋସ୍କୋପିକ୍ ପାରାସାଇଟ୍ ଯେଉଁ ଅଛି, ମାଇକ୍ରୋସ୍କୋପିକ୍ ପାରାସାଇଟ୍ ତାକୁ ସେଇଟାକୁ କ'ଣ କରେ, ମାନେ ଇନଫେକ୍ଟ କରିଦିଏ। ସେଥିପାଇଁ ଆମର ବେବେସିଓସିସ୍ ଯେଉଁଟାକି ଆମର ସେ ଡିଜିଜ୍ଟା ହୁଏ। ଏଇଟା ରିସେଣ୍ଟଲି ଆମେ ଯଦି ଦେଖିବା, ଏଇ ମାର୍ଚ୍ଚ ମାସରେ ହିଁ ଆମେ ଦେଖିଛେ, ଏଇଟା ରିସେଣ୍ଟଲି ରିପୋର୍ଟେଡ୍ ହେଇଛି କି ଏଇ ଯେଉଁ ଡିଜିଜ୍ଟା ଅଛି, ଓକେ, ଏ ଡିଜିଜ୍ଟା ଆମର କମନ୍ କେଉଁଠି? ୟୁଏସ୍ରେ। ୟୁଏସ୍ରେ ଆମର କମନ୍, ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଟାକୁ କହୁଛ ବା ଆମେ କହିପାରିବା ୟୁନାଇଟେଡ୍ ନେସନ୍ସ କହୁଛେ, ଓକେ, ୟୁଏସ୍ରେ। ଓକେ, ତ ଏଇ ଯେଉଁ ଥିକ୍ ବୋନ୍ ଡିଜିଜ୍ଟା ଅଛି, ଏଇଟା ଆମର କ'ଣ ହେଇଛି, ମାନେ ୟୁଏସ୍ରେ ବହୁତ ରାଇଜ୍ କରୁଛି। ଆଉ ଆମର ନମ୍ବର ଅଫ୍ କେସେସ୍ ଯଦି ଆମେ ଦେଖିବା, ନମ୍ବର ଅଫ୍ କେସେସ୍ ଦେଖିବା, 25% number of cases growing କରିଛି। 2011ରେ ଏଇଟା ଥିଲା, ତାଠୁ 25% 2019ରେ ବଢ଼ିଛି। ତ that means କ'ଣ, ଏ ବେବେସିଓସିସ୍ ଆମର ବର୍ଷ ଟୁ ବର୍ଷ ଯଦି ଆମେ ଆଗକୁ ଆଗକୁ ବଢ଼ିବା, ତ ବର୍ଷକୁ ବର୍ଷ ଆଗକୁ ବଢ଼ିଲେ ସେଇଟା ଆମର ଏ ଡିଜିଜ୍ଟା ବଢ଼ି ହିଁ ଚାଲିଛି। ଓକେ, ତ ଏଇଟା ଆମର ଗୋଟେ ମାଇକ୍ରୋସ୍କୋପିକ୍ ପାରାସାଇଟ୍ଟା, ଯୋଉଟାକି ଆମର ବ୍ଲଡକୁ ଇନଫେକ୍ଟ କରେ, ସେଥିରେ ଆମର ଏଇ ବେବେସିଓସିସ୍ ଡିଜିଜ୍ଟା ହୁଏ। କ୍ଲିଅର? ଏତିକି ସମସ୍ତେ ବୁଝିଲ, ହଁ କି ନାହିଁ? ତ ଆନ୍ସର କ'ଣ ହବ? ଆନ୍ସର ହବ A, that is USA. Clear? Next question. As per TRAI's recommendations, okay, TRAI ର recommendation ଅଛି, what is the maximum number of community, okay, what is the maximum number of community radio stations, what is the maximum number of community radio stations which can be set up by an organization? ଯଦି ଆମେ ଟ୍ରାଇର ରେକମେଣ୍ଡେସନ୍ସ ଦେଖିବା, as per the TRAI's recommendation, what is the maximum number of community radio stations? କେତେ number of community radio stations ଅଛି ଯିଏକି ଆମର ମାନେ ସେଟଅପ୍ କରିଛି ଗୋଟେ ଅର୍ଗାନାଇଜେସନ୍ସ? କୁହ। 4, 6, 8, 10। କୁହ ଜଲ୍ଦି। 30 ସେକେଣ୍ଡ ଟାଇମ୍ ଦେଇଛି, 30 ସେକେଣ୍ଡ ତମେ ଗୋଟେ ଗୋଟେ ମିନିଟ୍ ନେଇଯିବ। ଆନ୍ସର କ'ଣ ହବ? 6ଟା। ଓକେ, ଟେଲିକମ୍ ରେଗୁଲେଟରୀ ଅଥରିଟି, ଯାହାକୁ ଆମେ କ'ଣ କହୁଛେ? ଟ୍ରାଇ କହୁଛେ, ହଁ କି ନାହିଁ? Telecom Regulatory Authority of India, ଯୋଉଠିକି ସେ ରିସେଣ୍ଟଲି ରିଲିଜ୍ କରିଛି ଆମର, ମାନେ ରିଲିଜ୍ କରିଛି ସେ ଯେଉଁ ରେକମେଣ୍ଡେସନ୍ସ ଅଛି। ଓକେ, କାହାକୁ ରେକମେଣ୍ଡେସନ୍ସ କରିଛି? Issues related to community radio station. ଯେଉଁ ଆମର କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ସ ଗୁଡ଼ାକ ଅଛି, ଓକେ, ଯେଉଁ ଆମର ନର୍ମାଲି ଆମର community, Odia community, Hindi community, Telugu community, okay, ଏ ଯେଉଁ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ସ ଗୁଡ଼ାକ ଅଛି, ତ ଟ୍ରାଇ କ'ଣ କରିଛି? ଆମର ରିଲିଜ୍ କରିଛି ଗୋଟେ ରେକମେଣ୍ଡେସନ୍। ସେ ରେକମେଣ୍ଡେସନ୍ କ'ଣ ପାଇଁ ରେକମେଣ୍ଡେସନ୍ ରିଲିଜ୍ କରିଛି? ସେ ଇସ୍ୟୁଜ୍ କରିଛି ଆମର କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ସ ଗୁଡ଼ାକ ଇସ୍ୟୁଜ୍ କରିଛି। ଓକେ, ତ ଇଏ କ'ଣ ରେକମେଣ୍ଡେସନ୍ ରହିବ? ଏ ରେକମେଣ୍ଡେସନଟା no organization should be permitted, okay, କୌଣସି ବି ଅର୍ଗାନାଇଜେସନ୍ ପରମିଟେଡ୍ ହେବ ନାହିଁ କି more than 6 community radio station throughout country. କୌଣସି ବି ସେ ତାର ଯେଉଁ ରେକମେଣ୍ଡେଡ୍ ଅଛି କି କୌଣସି ବି ଅର୍ଗାନାଇଜେସନ୍ ମାନେ ତାକୁ ପରମିସନ୍ ମିଳିବନି। ଓକେ, କୌଣସି ବି ଅର୍ଗାନାଇଜେସନକୁ ପରମିସନ୍ ମିଳିବନି କି 6ଟା କମ୍ୟୁନିଟି ରେଡ଼ିଓ ଷ୍ଟେସନରୁ ଅଧିକ ସେ ଥ୍ରୁ ଆଉଟ୍ କଣ୍ଟ୍ରି ବନେଇ ପାରିବ, ମ୍ୟାକ୍ସିମମ୍ 6ଟା ହିଁ ବନେଇ ପାରିବ। ଓକେ, ଏଇ ଜିନିଷଟା ଟ୍ରାଇ କ'ଣ କରିଛି? ରିସେଣ୍ଟଲି ରିଲିଜ୍ କରିଛି ଗୋଟେ ରେକମେଣ୍ଡେସନ୍। କ୍ଲିଅର? ଏତିକି ସମସ୍ତେ ବୁଝିଲ, ହଁ କି ନାହିଁ? ଜିତୁ, ଦେନ୍ ଆମର ପ୍ରଦୀପ ଆଉ ତନୁ, all of you understood or not? Clear? ଆଗକୁ ଯିବା। ବୁଝିଲ କି ନାହିଁ ମୋତେ କୁହ, ଆଗକୁ ଯିବା। Next question. When is the World Tuberculosis Day? Okay, but TB ଯାହାକୁ କହୁଛ, when is the World Tuberculosis Day, okay, observed every year? କେବେ ଆମର ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ଅବଜର୍ଭ କରାଯାଏ ସବୁ ବର୍ଷ? ମାର୍ଚ୍ଚ 18, 20, 22, 24। March 18, 20, 22, 24। When is the World Tuberculosis Day observed every year?
Answer is March 24. Okay, World Tuberculosis Day ଯୋଉଟା, ଓକେ, ୱାର୍ଲଡ ଟ୍ୟୁବରକ୍ୟୁଲୋସିସ୍ ଡେ ବା ଯାହାକୁ ଟିବି ଡେ କୁହାଯାଏ, ୱାର୍ଲଡ ଟିବି ଡେ ଅବଜର୍ଭ କରାଯାଏ 24 ମାର୍ଚ୍ଚ ଦିନ ଏଭ୍ରି ଇୟର। ସବୁ ବର୍ଷ ୱାର୍ଲଡ ଟିବି ଡେ ଆମର ଅବଜର୍ଭ କରାଯାଏ। ଆଉ ଏଇଟା ଡିଜାଇନ ହେଇଛି କ'ଣ ପାଇଁ କି ସେ ଆୱାରନେସ୍ କ୍ରିଏଟ୍ କରିବ। କ'ଣ ଆୱାରନେସ୍ କ୍ରିଏଟ୍ କରିବ? ଯେଉଁ ଆମର ଗ୍ଲୋବ ଏପିଡେମିକ୍ ଅଛି ଟ୍ୟୁବରକୁଲୋସିସ୍ର, ଆଉ ଏଲିମିନେଟ୍ କରିବ ଡିଜିଜ୍ ଗୁଡ଼ାକୁ। ଓକେ, ଏପିଡେମିକ୍ ଅଫ୍ ଟ୍ୟୁବରକୁଲୋସିସ୍, ଯେଉଁଟାକି ସେ ଏଫର୍ଟସ୍ କରିବ କି ଏଲିମିନେଟ୍ କରିବ ଡିଜିଜ୍ ଗୁଡ଼ାକୁ। ଓକେ, କିପରି ଭାବରେ ଏଇ ଟିବିଟାକୁ ଏଲିମିନେଟ୍ କରିବା, ଗ୍ଲୋବାଲ ଏପିଡେମିକ୍ ଯେଉଁ ଆମର ଟ୍ୟୁବରକୁଲୋସିସ୍ ଅଛି, ଆଉ ଏଫର୍ଟସ୍ କିପରି ଭାବରେ ଆମେ ଦେବା, ଏଇସବୁ ଜିନିଷ ମାର୍ଚ୍ଚ 24 ତାରିଖରେ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ, ଯେଉଁଟାକି ଅବଜର୍ଭ କରାଯାଏ 24 ମାର୍ଚ୍ଚ ଏଭ୍ରି ଇୟର। ସବୁ ବର୍ଷ 24 ମାର୍ଚ୍ଚରେ ଏଇଟା ଆମର ମାନେ ପାଳିତ କରାଯାଏ। ତ 2018 କଥା ଯଦି ଆମେ ଦେଖିବା, ଓକେ, 2018, 2018 କଥା ଯଦି ଆମେ ଦେଖିବା, 18 million people, okay, 18 million people, sorry, 10 million people, okay, କେତେ? 10 ମିଲିୟନ ପିପଲ ଆମର କ'ଣ ହେଇଥିଲେ? ଟିବି ହେଇଯାଇଥିଲା। 2018ରେ ଯଦି ଦେଖିବା ଆମେ, 10 ମିଲିୟନ ପିପଲ ଟିବି ଥିଲା। ଯଦି ଆମେ 1.5 ମିଲିୟନ ଆମର ସେଥିରୁ ମରିଯାଇଥିଲେ। 10 ମିଲିୟନ ପିପଲ କ'ଣ ହେଇଥିଲା? ଟିବି ହେଇଥିଲା। 10 ମିଲିୟନ ପିପଲକୁ ସେଇଥିରୁ 1.5 ମିଲିୟନ ଯେଉଁ ଥିଲେ ସେମାନେ ଏକ୍ସପାୟାର କରିଯାଇଥିଲେ ବା ଡେଡ୍ ହେଇଯାଇଥିଲା ବା ଡାଏଡ୍ କରିଯାଇଥିଲେ, ଓକେ, ଏଇ ଡିଜିଜ୍ରେ। ତ ଏଇ ଯେଉଁ ପର୍ଟିକୁଲାର ମାର୍ଚ୍ଚ 24 ତାରିଖ, ତ ଏଇ ଅକେଜନରେ କ'ଣ କରାଯାଏ? One World TB Summit, okay, ଗୋଟେ ୱାର୍ଲଡ ଟିବି ସମିଟ୍ ସେଟା ଅର୍ଗାନାଇଜ କରାଯାଏ। କୋଉଠି ଏଇଟା? ରୁଦ୍ରାକ୍ଷ କନଭେନସନ ସେଣ୍ଟର, ବାରାଣାସୀରେ ଏଇଟା ହେଇଥିଲା। ଏ ଯେଉଁ ରିସେଣ୍ଟଲି ଏବେ ଯେଉଁ ଗଲା ଆମର ମାର୍ଚ୍ଚ 24 ତାରିଖରେ ଆମର ଏଇ ପର୍ଟିକୁଲାର ଡେ ଯେଉଁ ୱାର୍ଲଡ ଟିବି ଡେ ଯେଉଁ ହେଇଥିଲା, ତ ବାରାଣାସୀ ଠାରେ ଆମର ୱାର୍ଲଡ ମାନେ ଗୋଟେ ୱାନ୍ ୱାର୍ଲଡ ଟିବି ସମିଟ୍ ଗୋଟେ ଅର୍ଗାନାଇଜ କରାଯାଇଥିଲା, ଯୋଉଟାକି ଆମର ରୁଦ୍ରାକ୍ଷ କନଭେନସନରେ ହେଇଥିଲା ବାରାଣାସୀରେ। ଓକେ, ବନାରସ ପାଖରେ ଯୋଉଟା ବାରାଣାସୀ ଯୋଉଟା କହୁଛ ତମେ, ବନାରସରେ ରୁଦ୍ରାକ୍ଷ କନଭେନସନ ସେଣ୍ଟରରେ ସେ ଆମର ଟିବି ମାନେ 1.5 ମିଲିୟନ ସେଥିରୁ ଯୋଉ ଡାଏଡ୍ ହେଇଯିବା ପରେ, ମାନେ ଏଇ ଜିନିଷଟା ଆମର ମାନେ ଭାବ, ଏଇଟା ହେଲା ଆମର ଗୋଟେ କ'ଣ, ଏଇଟା ହେଲା ସର୍ଭେ ଆଉ ଏଇଟା ହଉଛି ତାର ରିସେଣ୍ଟ ରିପୋର୍ଟ। କ୍ଲିୟର? ବୁଝିଲ ହଁ କି ନାହିଁ କୁହ ମତେ? ଅଣ୍ଡରଷ୍ଟୁଡ ଅର୍ ନଟ୍? ଏତିକି ବୁଝିଲ? ଆଗକୁ ଯିବା। Okay, next question. Power of Siberia 2 gas pipeline. Okay, Power of Siberia 2 gas pipeline aims to connect Siberia to which country? Power of Siberia 2 gas pipeline ତାର main aims ଅଛି କି ସେ connect କରିବ Siberia for which country? Aims to connect Siberia to which country? China, Japan, India, North Korea. China, Japan, India, North Korea. 30 ସେକେଣ୍ଡରୁ ଅଧିକ ଦେବିନି, 30 ସେକେଣ୍ଡ ବି ବହୁତ ଅଧିକ ହେଇଯାଉଛି। 10 ଟୁ 20 ସେକେଣ୍ଡ ଭିତରେ କରିବା କଥା। ଓକେ, ଆନ୍ସର କ'ଣ ହବ? ଆନ୍ସର ହବ China. Okay, Power of Siberia 2 gas pipeline. Okay, Power of Siberia 2 gas pipeline ଯୋଉ ଅଛି, ତାର ମେନ୍ ଏମ୍ ହେଉଛି କି ସେ କନେକ୍ଟ କରିବ ସାଇବେରିଆ। ଓକେ, ସାଇବେରିଆକୁ କନେକ୍ଟ କରିବ କାହା ସହିତ? ନର୍ଥ ୱେଷ୍ଟ ଚାଇନା ସହିତ। ଓକେ, ପାୱାର ଅଫ ପାୱାର ମାନେ ଯୋଉ ଆମର ସାଇବେରିଆ 2 ଗ୍ୟାସ୍ ପାଇପଲାଇନ୍ ଯୋଉ ଅଛି, ସାଇବେରିଆ 2 ଗ୍ୟାସ୍ ପାଇପଲାଇନ୍ର ମେନ୍ ଏମ୍ ହେଉଛି, ମତଲବ ତାର ଯୋଉ ମେନ୍ ଏମ୍ ହେଉଛି କି ସେ ଆମର ନର୍ଥ ୱେଷ୍ଟର ଯୋଉ ଚାଇନା ଅଛି, ନର୍ଥ ୱେଷ୍ଟ ଚାଇନାକୁ ସାଇବେରିଆ ସହିତ କନେକ୍ଟ କରିବ। ଗୋଟେ ଏଇଟା ବାଇଲାଟେରାଲ ଏଗ୍ରିମେଣ୍ଟ, ମତଲବ ଦୁଇଟା କଣ୍ଟ୍ରି ଭିତରେ ଏଗ୍ରିମେଣ୍ଟକୁ ଆମର କ'ଣ କୁହାଯାଏ? ବାଇଲାଟେରାଲ ଏଗ୍ରିମେଣ୍ଟ କୁହାଯାଏ। ୟେସ୍ ଅର୍ ନୋ? ଦୁଇଟା କଣ୍ଟ୍ରି ଭିତର ଏଗ୍ରିମେଣ୍ଟକୁ ଆମର କ'ଣ କୁହାଯାଏ? ବାଇଲାଟେରାଲ ଏଗ୍ରିମେଣ୍ଟ କୁହାଯାଏ। ଓକେ, ତ ଏଇ ଯୋଉ ବାଇଲାଟେରାଲ ଏଗ୍ରିମେଣ୍ଟ ହୁଏ, କାହା କାହା ଭିତରେ ହୁଏ? Between Russia and China. Okay, A bilateral agreement ଆମର ରଷିଆ ଆଉ ଚାଇନା ଭିତରେ ହୁଏ। କ୍ଲିୟର? କ'ଣ ହୁଏ? ଗୋଟେ ବାଇଲାଟେରାଲ ଏଗ୍ରିମେଣ୍ଟ ହୁଏ। ତ କାହା କାହା ଭିତରେ ହୁଏ ବାଇଲାଟେରାଲ ଏଗ୍ରିମେଣ୍ଟ? ବାଇଲାଟେରାଲ ଏଗ୍ରିମେଣ୍ଟ ଆମର ରଷିଆ ଆଉ ଚାଇନା ଭିତରେ ହେଇଛି। ଏଇ ଯୋଉ ପ୍ରୋଜେକ୍ଟ ଆମର ଚାଲିଛି, ଓକେ, ଏଇ ପ୍ରୋଜେକ୍ଟ ପାଇଁ ଆମର ବାଇଲାଟେରାଲ ଏଗ୍ରିମେଣ୍ଟ ହେଇଛି ରଷିଆ ଆଉ ଚାଇନା ସହିତ। ଓକେ, ତ ଏଇ ଯୋଉ ପ୍ରୋଜେକ୍ଟଟା ଅଛି, ଏଇଟା ଫାଇନାଲାଇଜଡ ହେଇଥିଲା ରିସେଣ୍ଟଲି। ଏଇଟା ଫାଇନାଲାଇଜ ହେଇଛି। ଓକେ, ତ ମେନ୍ ପ୍ରପୋଜ ମାନେ ଏଇ ଯେଉଁ ପ୍ରପୋଜ କରାଯାଇଛି, ଏଇ ଯେଉଁ ସାଇବେରିଆ ଗ୍ୟାସ୍, ମାନେ ସାଇବେରିଆ 2 ଗ୍ୟାସ୍ ପାଇପଲାଇନ୍ ଯେଉଁ ପ୍ରପୋଜ ହେଇଛି, ତ ଏଇଟା କ'ଣ କରିବ? ମାନେ ଇଏ କ'ଣ କରିବ ଗ୍ୟାସ୍କୁ, ଓକେ, ଗ୍ୟାସ୍କୁ ସେ ଗୋଟେ ୟମନ ମାନେ ୟମଲ ପେନିନସୁଲା ରିଜର୍ଭ ଥାଏ, ଓକେ, ମାନେ କ'ଣ ୟମଲ ପେନିନସୁଲା ରିଜର୍ଭସରୁ, ମାନେ ଯୋଉଟାକି ୱେଷ୍ଟ ସାଇବେରିଆ ଅଛି, ତ ସେଇଠୁ ସେ ନେଇକି ଚାଇନାରେ ପହଞ୍ଚେଇବ। ଓକେ, ତାର ମେନ୍ ଏମ୍ ହେଉଛି ଏଇ ପାଇପଲାଇନର କି ସେ ଆମର ସାଇବେରିଆ, ୱେଷ୍ଟ ସାଇବେରିଆରୁ ଯୋଉ ୟାମାଲ ପେନିନସୁଲା ରିଜର୍ଭ ଅଛି, ସେଇଠୁ ଗ୍ୟାସ୍ ନେଇକି ଚାଇନାରେ ପହଞ୍ଚେଇବ, ନର୍ଥ ୱେଷ୍ଟ ଚାଇନାରେ ସେ ନେଇକି ପହଞ୍ଚେଇବ। ୟାର ମେନ୍ ଏମ୍ ହେଉଛି ସେଇଟା। ଓକେ, ତ ଚାଇନା ହେଉଛି ୱାର୍ଲଡର ସବୁଠୁ ଟପ୍ ଏନର୍ଜି କନଜ୍ୟୁମର, ଓକେ, ଆଉ ଗ୍ରୋଇଂ ଗ୍ୟାସ୍ କନଜ୍ୟୁମର। ଚାଇନା ହେଉଛି ୱାର୍ଲଡର, ମତଲବ ଅଲ୍ ଓଭର ୱାର୍ଲଡର ସବୁଠୁ ଟପ୍ ଏନର୍ଜି କନଜ୍ୟୁମର ଚାଇନା। ଚାଇନା କ'ଣ? ଚାଇନା ହେଉଛି ୱାର୍ଲଡର ସବୁଠୁ ଟପ୍ ଏନର୍ଜି କନଜ୍ୟୁମର ଆଉ ଗ୍ରୋଇଂ ଗ୍ୟାସ୍ କନଜ୍ୟୁମର। କ୍ଲିଅର? ଏତିକି ସମସ୍ତେ ବୁଝିଲ, ହଁ କି ନାହିଁ? ସେୟାର ତ କର, ସେୟାର କରୁନ କି ଭ୍ୟୁ ବଢ଼ଉନ, କେମିତି ହବ କୁହ? ଯଦି ଭ୍ୟୁ ନ ବଢ଼ିଲେ କ୍ଲାସେସ୍ ଆଗକୁ ବଢ଼ିବ ହିଁ ନାହିଁ। ତ ସେୟାର କର, କ୍ଲାସକୁ ସେୟାର କର, ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସ। Okay, next question. Which country launched, ଏକ ଗୋଟେ minute, okay, which country launched the Agriculture Innovation Mission? Okay, which country launched the Agriculture Innovation Mission for Climate? Okay, ବା M4C. କୋଉ country Agriculture Innovation Mission climate ପାଇଁ ଆମର along with ମାନେ US ସହିତ କୋଉ କଣ୍ଟ୍ରି ମିଶିକି agriculture innovation mission climate ପାଇଁ ଆମର ବନେଇଛି ବା that is called M4C କିଏ ବନେଇଛି? ମାନେ US ସହିତ ମିଶିକି କୋଉ କଣ୍ଟ୍ରି ବନେଇଛି? UAE, India, UAE, Israel, Sri Lanka. India, UAE, Israel, Sri Lanka. Okay, answer ହବ UAE। କ'ଣ ହବ ଆନ୍ସର? UAE। Clear? କ'ଣ ହବ answer? UAE। Agriculture Innovation Mission, okay, Agriculture Innovation Mission ଯୋଉଟା କି କ୍ଲାଇମେଟ୍ ପାଇଁ, okay, Agriculture Innovation Mission climate ପାଇଁ, ଯୋଉଟା କି ତାର ଏମ୍ ଫର୍ କ୍ଲାଇମେଟ୍, ଓକେ, ତାର ମେନ୍ ହେଉଛି ଏମ୍ ଫର୍ କ୍ଲାଇମେଟ୍, ଯୋଉଟା କି ଆମର M4C କହୁଛ ତାକୁ। ଓକେ, ତ ଏଗ୍ରିକଲଚର ଇନୋଭେସନ ମିଶନ ଯୋଉଟା କି ଫର୍ କ୍ଲାଇମେଟ୍ ପାଇଁ କରାଯାଇଛି, ମାନେ ଗୋଟେ ଏଗ୍ରିକଲଚର ରହିବ କି ଯୋଉଟା କି ଇନୋଭେସନ କରାଯିବ କ୍ଲାଇମେଟ୍ ପାଇଁ, ସେଟା ବେନିଫିଟେଡ୍ ହବ। ଓକେ, ତ ଏଇଟା ଲଞ୍ଚ କରାଯାଇଛି UAE ଦ୍ୱାରା। କାହା ଦ୍ୱାରା ହେଇଛି? ୟୁନାଇଟେଡ୍ ଆରବ ଏମିରେଟ୍ସଙ୍କ ଦ୍ୱାରା ଏଇଟା ଲଞ୍ଚ କରାଯାଇଛି। ଓକେ, ୟୁଏସ୍ ର, ଓକେ, କୋଉଠି ହେଇଛି ଏଟା? ୟୁଏସ୍ ମାନେ the US at Conference of the Parties 26. Okay, US ଯୋଉଟା କି ଆମର ତାର କନଫରେନ୍ସ ଅଛି ପାର୍ଟିସ୍ 26ରେ। ତ ଇଣ୍ଡିଆ ରିସେଣ୍ଟଲି ଜଏନ୍ କରିଛି ଏଇ ଗ୍ରୁପିଂରେ। ଓକେ, ଇଣ୍ଡିଆ କ'ଣ କରିଛି? ରିସେଣ୍ଟଲି ଏଥିରେ ଜଏନ୍ କରିଛି, ଆଗରୁ ଏଥିରେ ନଥିଲା। ତ ଇଣ୍ଡିଆ କ'ଣ କରିଛି? ରିସେଣ୍ଟଲି ଏଥିରେ ଜଏନ୍ କରିଛି। ୟାର ମେନ୍ ମାନେ ହେଉଛି କି ଗ୍ଲୋବାଲ ପାର୍ଟନରସିପ୍। M4C ଗୋଟେ ହେଉଛି ଏଇଟା ଗ୍ଲୋବାଲ ପାର୍ଟନରସିପ୍, ଓକେ, ଯୋଉଥିରେ କି ଆମର ଏଇଟା କ'ଣ କରେ? ଏଇଟା ଏନକରେଜ କରେ ଇନଭେଷ୍ଟମେଣ୍ଟ ଆଉ ସପୋର୍ଟ କରେ ଆମର କ୍ଲାଇମେଟ୍ ସ୍ମାର୍ଟକୁ, ଓକେ, ମାନେ କ୍ଲାଇମେଟକୁ ସପୋର୍ଟ କରେ ଆଉ ଆମର ଏଗ୍ରିକଲଚରକୁ ସ୍ମାର୍ଟ କରେ, ଫୁଡ ସିଷ୍ଟମ ଇନୋଭେସନ୍ସ କରେ। ତ ଏଇସବୁ ଜିନିଷ ସେ କରେ। ଓକେ, ତ ଏଇ ଯୋଉ ଆନ୍ସର ହବ ଆମର UAE। UAE ଏଟା ରିସେଣ୍ଟଲି ଲଞ୍ଚ କରିଛି ଆଉ ଆମର ଏଟା କୋଉଠି କରିଛି? ୟୁଏସ୍ ର କନଫରେନ୍ସ ଅଫ୍ ପାର୍ଟିସ୍ 26ରେ। କ୍ଲିୟର? ହଁ କି ନାହିଁ କୁହ? ଏତିକି ସମସ୍ତେ ବୁଝିଲ? Yes or no? Next question. Which city is the host of the Regional Conference on Drug Trafficking and National Security? କୋଉ ସିଟି ଆମର ହୋଷ୍ଟ କରୁଛି ରିଜନାଲ କନଫରେନ୍ସକୁ? କୋଉ ସିଟି ହୋଷ୍ଟ କରିଛି ରିଜନାଲ କନଫରେନ୍ସ କାହା ପରେ? ଡ୍ରଗ୍ ଟ୍ରାଫିକିଂ ଆଉ ନ୍ୟାସନାଲ ସିକ୍ୟୁରିଟି ଉପରେ। କୋଉ city? Which city is the host of Regional Conference on Drug Trafficking and National Security? କୁହ। ଚେନ୍ନାଇ, ପୁନେ, ବାଙ୍ଗାଲୋର, ଅମୃତସର। କୁହ କୁହ। ବାଙ୍ଗାଲୋର। ଓକେ, ରିଜନାଲ କନଫରେନ୍ସ ଯୋଉ ହେଇଛି ଆମର ଡ୍ରଗ୍ ଟ୍ରାଫିକିଂ ଉପରେ। ଓକେ, ଡ୍ରଗ୍ସ ଯୋଉ ଆମର ଚାଲିଛି ଡ୍ରଗ୍, ଓକେ, ଡ୍ରଗ୍ ଟ୍ରାଫିକିଂ ଆଉ ନ୍ୟାସନାଲ ସିକ୍ୟୁରିଟି, ତ ତାର ରିଜନାଲ କନଫରେନ୍ସ ହେଇଥିଲା ଆମର ଡ୍ରଗ୍ ଟ୍ରାଫିକିଂ ଆଉ ନ୍ୟାସନାଲ ସିକ୍ୟୁରିଟି ଉପରେ, ଯୋଉଟାକି ରିସେଣ୍ଟଲି ଆମର ବାଙ୍ଗାଲୋରରେ ହେଇଥିଲା। ଓକେ, ତ ଏଇଥିରେ କିଏ ଆମର ଚେୟାରପର୍ସନ ଥିଲେ ବା କିଏ ଏହାକୁ ଆମର ପ୍ରେସିଡେଣ୍ଟ, ମାନେ କାହା ଅଣ୍ଡରରେ ହେଇଥିଲା ଏଇଟା? ୟୁନିୟନ ହୋମ ମିନିଷ୍ଟ୍ରି ଆମର ଯିଏକି ଅମିତ ଶାହ, ଅମିତ ଶାହ ଏଥିରେ ଆମର ଚେୟାରପର୍ସନ ଥିଲେ। ଆଉ ସିଏ ମେନ୍ ଦେଖିଛନ୍ତି କ'ଣ କି ରିଜନାଲ କନଫରେନ୍ସ କରାଯାଇଛି ଆମର ଡ୍ରଗ୍ ଟ୍ରାଫିକିଂ, ମାନେ ଡ୍ରଗ୍ ଉପରେ ଯୋଉ ଟ୍ରାଫିକିଂ ହେଉଛି। ଓକେ, ତ ଏଇଟା ଗୋଟେ ମେମୋ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆମର କହିପାରିବ ବା MOU କହିପାରିବ। ଗୋଟେ MOU ଆମର ସାଇନ୍ କରାଯାଇଥିଲା କାହା ସହିତ? ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ସହିତ। ଓକେ, ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ। ଓକେ, କାହା କାହା ସହିତ? ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ। ଓକେ, କାରଣ ବାଙ୍ଗାଲୋର, ହଁ, ତ କର୍ଣ୍ଣାଟକ ହିଁ ଆସିବ। ତ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ MOU sign ହେଇଥିଲା। କ'ଣ ପାଇଁ? ଗୋଟେ ନୂଆ କ୍ୟାମ୍ପସ୍ କରାଯିବ, ଯୋଉଥିରେ କି ୟୁନିଭର୍ସିଟି କୋଉଠି ହବ, ମାନେ new campus of the university at କ'ଣ ଶିବାମୋଗା, ଶିବାମୋଗା ପାଖରେ ଗୋଟେ ମାନେ ଓପନ୍ କରାଯିବ ନୂଆ କ୍ୟାମ୍ପସ୍ ଡ୍ରଗ୍ ଟ୍ରାଫିକିଂ ଆଉ ନ୍ୟାସନାଲ ସିକ୍ୟୁରିଟି ଉପରେ। ଓକେ, ବୁଝିପାରିଲ? ତ ସେଥିପାଇଁ ଆମର ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ ଭିତରେ ଗୋଟେ MOU sign ହେଇଥିଲା। ଓକେ, ତ ଏଇଟା କୋଉଠି ହେଇଥିଲା? ରିସେଣ୍ଟଲି ଯୋଉଟା ଆମର ମିଟିଂଟା ହେଇଥିଲା, ସେଥିରେ ଆମର ଅମିତ ଶାହ ଯୋଗ ଦେଇଥିଲେ ଆଉ ଏଇଟା ରିସେଣ୍ଟଲି ବାଙ୍ଗାଲୋରରେ ହେଇଥିଲା। କ୍ଲିଅର? ତନୁ, ପ୍ରଦୀପ ଆଉ ନିହାରିକା, ଦେନ୍ କିଏ ରହିଲା, ଜିତୁ, all of you understood or not? ବୁଝିପାରିଲ କି ନାଇଁ ମତେ କୁହ। Clear? Next question. INS Chilka. INS Chilka, where the first batch of Agniveers passed out, is based in which state? INS Chilka ଯୋଉଠିକି ଆମର first batch of Agniveers pass out କରିଛନ୍ତି, ତ ଏଇଟା କୋଉ ଷ୍ଟେଟରୁ ବେସ୍ଡ ଅଛି? ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ। ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଉତ୍ତରାଖଣ୍ଡ। What is the answer? Odisha. Chilika ଅଛି ମାନେ ତୁମେ ମାନେ ଜାଣିବ ଓଡ଼ିଶା ହିଁ ହେଇଥିବ, ହଁ କି ନାହିଁ? ତ ଚିଲିକା ଅଛି, ଚିଲିକା ଅଛି, ଯୋଉଟା ଚିଲିକା କରିଦେଇଛନ୍ତି ସେମାନେ। ଓକେ, ତ INS Chilka ଯୋଉଟାକି ଓଡ଼ିଶାରେ ଅବସ୍ଥିତ ଅଛି, ତମେ ମାନେ ଜାଣିଛ। ଓକେ, ଯୋଉଟାକି ପ୍ରିମିୟର ବେସିକ୍ ଟ୍ରେନିଂ ଏଷ୍ଟାବ୍ଲିଶ ହେଇଛି ଆମର ଅଗ୍ନିବୀର ମାନଙ୍କ ପାଇଁ। ଯୋଉ ଇଣ୍ଡିଆନ ନେଭିରେ ଅଗ୍ନିବୀର ମାନେ ଅଛନ୍ତି, ଓକେ, ଇଣ୍ଡିଆନ ନେଭିର ଅଗ୍ନିବୀର ମାନଙ୍କ ପାଇଁ ଗୋଟେ ବେସିକ୍ ଟ୍ରେନିଂ ଏଷ୍ଟାବ୍ଲିଶ କରାଯାଇଛି। କୋଉଟା ହେଇଥିଲା ଆମର INS Chilika, ଯୋଉଟାକି ଓଡ଼ିଶାରେ ଅବସ୍ଥିତ। ରିସେଣ୍ଟଲି ଯଦି ଆମେ ଦେଖିବା, ଓକେ, ଏବେ ଆମେ ରିସେଣ୍ଟଲି ଯଦି ଦେଖିବା, ତାର ଯୋଉ ଫାର୍ଷ୍ଟ ବ୍ୟାଚ୍ ତ 2585 ଅଗ୍ନିବୀର ସେଥିରୁ ପାସ୍ ଆଉଟ୍ କରିଥିଲେ। ଓକେ, 2585 ଅଗ୍ନିବୀର ପାସ୍ ଆଉଟ୍ କରିଥିଲେ INS ଚିଲିକାର ରିସେଣ୍ଟଲି ଯଦି ଆମେ ଦେଖିବା। ଓକେ, ଯଦି ଆମେ ଟୋଟାଲ ଦେଖିବା 2585 ଯେଉଁ ଅଗ୍ନିବୀର ଅଛନ୍ତି, ସେଥିରେ ଆମର 272 ଜଣ ଓମେନ୍ ଅଛନ୍ତି ଆଉ ମାନେ ଇଣ୍ଡିଆନ୍ ନେଭିରୁ ପାସ୍ ଆଉଟ୍ କରିଛନ୍ତି। ମାନେ ଏଇ ଭିତରେ 272 ଜଣ ଓମେନ୍ ବି ଏଥିରେ ପାସ୍ ଆଉଟ୍ କରିଛନ୍ତି। ଓକେ, ତ ଏଥିରେ ଆମେ କହିପାରିବା Admiral R Harikumar, Chief of Naval Staff, reviewed the passing out parade, reviewed the passing out parade of the first batch of Agniveer. Okay, जो ଆମର ଆର୍ ମାନେ କ'ଣ ଆର୍ ହରିକୁମାର जो ଅଛନ୍ତି, ଆଡମିରାଲ ଆର୍ ହରିକୁମାର, ଯିଏକି ଚିଫ୍ ଅଛନ୍ତି ଆମର ନାଭାଲ ଷ୍ଟାଫର। Okay, Chief of Naval Staff ଯଦି ଆମେ କହିପାରିବା, ସେ ରିଭ୍ୟୁ କରିଛନ୍ତି, ପାସିଂ ଆଉଟ୍ କରିଛନ୍ତି ପାରାଡେ, ଯୋଉଟାକି ଆମର ଫାର୍ଷ୍ଟ ବ୍ୟାଚ୍ ଅଫ୍ ଅଗ୍ନିବୀର ଅଛି। ଓକେ, କ'ଣ ଅଛି? ଫାର୍ଷ୍ଟ ବ୍ୟାଚ୍ ଅଫ୍ ଅଗ୍ନିବୀର ଅଛି। କ୍ଲିୟର? ଏତିକି ସମସ୍ତେ ବୁଝିଲ, ହଁ କି ନାହିଁ ମତେ କୁହ। Understood or not? Next. Which high court saw a response for the first time from Chat GPT for view on bail in murder case? କୋଉ ହାଇକୋର୍ଟ ସ କରିଛି ଗୋଟେ ରେସ୍ପନ୍ସ ଫାର୍ଷ୍ଟ ଟାଇମ୍, ଯୋଉଟାକି ଆମର ଚାଟ୍ ଜିପିଟି ଅଛି। ଓକେ, ଫ୍ରମ୍ the chat ଜିପିଟିରୁ ଜଣାପଡ଼ିଛି ଆଉ ସେ ଭ୍ୟୁ କରିଛି ବେଲ୍ ଅନ୍ ମର୍ଡର କେସ୍। କୋଉ ହାଇକୋର୍ଟ ଏଇଟା କରିଥିଲା? ମାନେ ଚାଟ୍ ଜିପିଟି ଥ୍ରୁରେ ସେ ଦେଖିଥିଲା, ମାନେ ଗୋଟେ ବେଲ୍ ଦେଖିଥିଲା ମର୍ଡର କେସ୍ ପାଇଁ, ହେଲା ତାକୁ ରେସ୍ପନ୍ସ ଦେଇଥିଲା, ଫାର୍ଷ୍ଟ ଟାଇମ୍ ହେଇଥିଲା। Delhi High Court, Surat High Court, Punjab and Sindh High Court, Allahabad High Court. କ'ଣ ହବ ଆନ୍ସର? ଜଲ୍ଦି ଜଲ୍ଦି କୁହ, ଫଟାଫଟ କୁହ, 30 ସେକେଣ୍ଡ ଭିତରେ ଆନ୍ସର କର। ପଞ୍ଜାବ ଆଉ ସିନ୍ଧ ହାଇକୋର୍ଟ। ଓକେ, କାରଣ ପଞ୍ଜାବ ଆଉ ହରିୟାଣାର ଯୋଉ ହାଇକୋର୍ଟ ଅଛି, ଓକେ, ପଞ୍ଜାବ ଆଉ ହରିୟାଣା ହାଇକୋର୍ଟ ସେ ଗୋଟେ ସର୍ଟ ଆଉଟ୍ କରିଥିଲା ବା ସର୍ଟ କରିଥିଲା ଗୋଟେ ରେସ୍ପନ୍ସ ଯୋଉ ଚାଟ୍ ଜିପିଟି ଅଛି। ଓକେ, ଚାଟ୍ ଜିପିଟି ଥ୍ରୁରେ ସେ ବେଲ୍ ଦେଖିଥିଲା, ମତଲବ ବେଲ୍ଟା ଚାଟ୍ ଜିପିଟି ଥ୍ରୁରେ ଆସିଥିଲା, ତ ତାକୁ ସେ ରେସ୍ପନ୍ସ କରିଥିଲା। ତ ଗୋଟେ the famous artificial intelligence AI chat ବୋଟ୍ରୁ, okay, famous artificial intelligence AI chat ବୋଟ୍ରୁ ସେ କ'ଣ କରିଥିଲା? ପଞ୍ଜାବ ଆଉ ହରିୟାଣା ହାଇକୋର୍ଟ ସେ ସର୍ଟ କରିଥିଲା ଗୋଟେ ରେସ୍ପନ୍ସ କାହାଠାରୁ? ଆମର ଚାଟ୍ ଜିପିଟି ଥ୍ରୁରୁ। କ୍ଲିୟର? ତ ଏ ମାନେ ଏ ଯୋଉ ହାଇକୋର୍ଟ କ'ଣ କରିଥିଲା? ଆସେସ୍ କରିଥିଲା ୱାର୍ଲଡ ୱାଇଡ, ମାନେ ଯୋଉ ଭ୍ୟୁ ଅଛି, ୱାର୍ଲଡ ୱାଇଡ ଭ୍ୟୁ ଦେଖିଥିଲା ଆଉ ସେ ବେଲ୍ ଯୋଉ ଥିଲା, ମାନେ ୱାର୍ଲଡ ୱାଇଡ ଭ୍ୟୁ, ମାନେ ଯୋଉ ବେଲ୍ ଉପରେ ତା ଭ୍ୟୁ ଦେଖିଥିଲା ସେ। ଆଉ ସେ ଆସଲ୍ଟ ମାନେ when the assault was laced with cruelty, okay, assault ଯୋଉ ଥିଲା ମାନେ ୱାଜ ସେ ଲେସ୍ଡ ହେଇଥିଲା କ୍ରୁଏଲ୍ଟି ଥ୍ରୁ। ତ ମୁଭ୍ ଲାଇକଲି ଗୋଟେ ଫାର୍ଷ୍ଟ ମାନେ ଆଉ it's kind of Indian court, okay. ଆଉ ତ ଇଣ୍ଡିଆନ୍ କୋର୍ଟ ଏଇଟା ନର୍ମାଲି ମେନ୍ ଜିନିଷ, ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ଗୋଟେ ଜିନିଷ ମନେ ରଖ, ପଞ୍ଜାବ ଆଉ ହରିୟାଣା ହାଇକୋର୍ଟ ଯିଏକି ଆମର ସର୍ଟ ଆଉଟ୍ କରିଥିଲା, ଗୋଟେ ରେସ୍ପନ୍ସ ଦେଇଥିଲା, ଚାଟ୍ ଜିପିଟି ଥ୍ରୁରେ ଗୋଟେ ବେଲ୍ ଆସିଥିଲା, ଯୋଉଟାକି ଗୋଟେ famous artificial intelligence chat bot ଥିଲା, ତ ତା ଥ୍ରୁରେ ସେ କ'ଣ କରିଥିଲା? ରେସ୍ପନ୍ସ କରିଥିଲା। ଓକେ, ତାକୁ ମାନ୍ୟତା ଦେଇଥିଲା। ରେସ୍ପନ୍ସ ଇନ୍ the sense ତାର ଏଇଟା ଜିନିଷଟାକୁ ମାନେ ସେ ବେଲ୍ଟାକୁ ସେ ଆକ୍ସେପ୍ଟ କରିଥିଲା। ଓକେ, କ୍ଲିୟର? ଆଗକୁ ଯିବା। ତନୁ, ପ୍ରଦୀପ, ଜିତୁ, ନିହାରିକା, ସମସ୍ତେ ବୁଝିପାରୁଛ କି ନାହିଁ ମତେ କୁହ। ଆଗକୁ ବଢିବା? ୟେସ୍ ଅର୍ ନୋ କୁହ, ବଢିବା ଆଗକୁ? Okay, next question. Thanthai Periyar Wildlife Sanctuary. Okay, Thanthai Periyar Wildlife Sanctuary is situated at which state or union territory? Thanthai Periyar Wildlife Sanctuary ଆମର କୋଉ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀରେ ଅବସ୍ଥିତ? ତାମିଲନାଡୁ, କେରଲା, ୱେଷ୍ଟ ବେଙ୍ଗଲ, ଓଡ଼ିଶା। ତାମିଲନାଡୁ, କେରଲା, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା।
Thanthai Periyar Wildlife Sanctuary is situated at which state or union territory? Tamil Nadu. Yes or no? Tamil Nadu government ସେ ଡିସାଇଡେଡ୍ କରିଥିଲା କି ନୋଟିଫାଏ କରିବ ଗୋଟେ Thanthai Periyar Wildlife Sanctuary, okay? Tamil Nadu government ସେ ମାନେ ହାଜ୍ ଡିସାଇଡେଡ୍ ଟୁ ନୋଟିଫାଏ, ମତଲବ ସେ ଡିସାଇଡ୍ କରିଥିଲା କି ସେ ନୋଟିଫାଏ କରିବ ଥାନ୍ତାଇ ପେରିୟାର, ମତଲବ ନୋଟିଫାଏ କରିଥିଲା ମତଲବ ଥାନ୍ତାଇ ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କି, ଯୋଉଟା କି ଆମର ମାନେ 18th wild life ସାଞ୍ଚୁଆରୀ ଆମର ଷ୍ଟେଟ୍ରେ, ଓକେ। ତାମିଲନାଡୁର 18ତମ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଉଛି ଆମର Thanthai Periyar Wildlife Sanctuary, okay? ଥାନ୍ଥାଇ ଆଉ କ'ଣ ତ ଏଇ ଯୋଉ ସାଞ୍ଚୁଆରୀଟା ଆମର ମାନେ 80,567 ହେକ୍ଟର୍ସରେ, ଓକେ, ହେକ୍ଟର୍ସ ଇରୋଡ ଡିଷ୍ଟ୍ରିକ୍ଟରେ ଅଛି, ଓକେ। 500, ସରି, 80,567 ହେକ୍ଟର୍ସରେ, ମାନେ ଟୋଟାଲ ଏଟା ମାନେ ଏତେ ବଡ଼ ଏରିଆକୁ ସେ କଭର କରିଛି। ଆଉ ଏଇଟା ଆମର ଇରୋଡ ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟାକି 18th wild life ସାଞ୍ଚୁଆରୀ ଆମର ଏଇ ଷ୍ଟେଟ୍ର। ତାମିଲନାଡୁ ଗଭର୍ଣ୍ଣମେଣ୍ଟ ତାକୁ ଡିସାଇଡେଡ୍ କରିଛି, ନୋଟିଫାଏ କରିଛି କି ଥାନ୍ତାଇ ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବୋଲି। କ୍ଲିୟର? ବୁଝିପାରିଲ? ଥାନ୍ତାଇ ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କୋଉ ଷ୍ଟେଟ୍ରେ ଅବସ୍ଥିତ? That will cut answer is A, that is Tamil Nadu. ଏତିକି ସମସ୍ତେ ବୁଝିଲ, ହଁ କି ନାହିଁ କୁହ? Understood or not? All of you understood? Okay, next question. What is the theme of the International Day of Forest 2023? What is the theme of, okay, କଣ theme ଅଛି? What is the theme of the International Day of Forest 2023? Forest and health, forest and climate change, forest and global warming, forest are friends. What is the answer? Forest and health. What is the theme of International Day of Forest 2023? Forest and health, forest and climate change, forest and global warming, forest and friends. Easy ଅଛି କ୍ୱେଶ୍ଚିନ୍, ଜାଣିପାରୁନ? ଫରେଷ୍ଟ ଆଣ୍ଡ ହେଲ୍ଥ ହିଁ ହବ ନା, କାରଣ ଫରେଷ୍ଟ ଆଉ ତାର ହେଲ୍ଥ ପାଇଁ କ'ଣ ବେନିଫିଟ୍, ହଁ କି ନାହିଁ? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ, ଯୋଉଟାକି ଆମର ସବୁ ବର୍ଷ ମାର୍ଚ୍ଚ 21 ତାରିଖରେ ସେଲିବ୍ରେଟେଡ୍ କରାଯାଏ ବା ଅବଜର୍ଭ କରାଯାଏ। କେବେ କରାଯାଏ? ମାର୍ଚ୍ଚ 21ରେ ଆମର International Day of Forest observe କରାଯାଏ ସବୁ ବର୍ଷ। ୟାର ମେନ୍ ଥିମ୍ ଥିଲା ଦିସ୍ ଇୟର୍ର, ମତଲବ 2023ର ଯଦି ଆମେ ଥିମ୍ ଦେଖିବା, ତ 2023ର ଥିମ୍ ଥିଲା କି ଫରେଷ୍ଟ ଆଣ୍ଡ ହେଲ୍ଥ। କ'ଣ ଥିଲା? Forest and health. ତ ଇଏ କ'ଣ କରିଥିଲା? ହାଇଲାଇଟ୍ସ କରିଥିଲା ଯେତେ ସବୁ ଇକୋସିଷ୍ଟମ ସର୍ଭିସେସ୍ ଥିଲା, ଓକେ, ଯୋଉଟାକି ଫରେଷ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଛି। ଇକୋସିଷ୍ଟମ ସର୍ଭିସେସ୍ ଯୋଉଟାକି ଫରେଷ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଛି, ଲାଇକ୍ ଆମର purification of water and air. Forest ଆମର କ'ଣ କରୁଛି? ୱାଟରକୁ ପ୍ୟୁରିଫାଏ ବି କରୁଛି, ଏୟାରକୁ ବି ପ୍ୟୁରିଫାଏ କରୁଛି, ହଁ କି ନାହିଁ? କାର୍ବନ କ୍ୟାପଚର କରୁ ଯୋଉ ହେଉଛି ଆମର, କାର୍ବନ କ୍ୟାପଚର ହେଉଛି ଯୋଉ ଆମର fight climate, okay, capture carbon capture to fight climate change, okay? କାର୍ବନକୁ ସେ କ୍ୟାପଚର କରିକି ରଖୁଛି, ସୋ that ଆମର କ'ଣ ହବ? କ୍ଲାଇମେଟ୍ ଚେଞ୍ଜ, ଯୋଉ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି ତା ସହିତ ଫାଇଟ୍ କରିବ, ଓକେ। ଦେନ୍ ଆମର କ'ଣ କରିବ? Supply of life saving medicines, okay? Supply କରୁଛି ଆମର ମେଡିସିନ୍ସ ଗୁଡ଼ାକ, କାରଣ ବୃକ୍ଷରୁ ହିଁ ସବୁ ମେଡିସିନ୍ସ ଆସୁଛି କି ନାହିଁ? ଫରେଷ୍ଟରେ ହିଁ ମେଡିସିନାଲ ପ୍ଲାଣ୍ଟସ୍ ଗୁଡ଼ାକ ଅଛି, ତା ଥ୍ରୁରେ ହିଁ ଆମେ ଡ୍ରଗ୍ସ ବନଉଛେ ବା ମେଡିସିନ୍ସ ବନଉଛେ। ୟେସ୍ ଅର୍ ନୋ? ହଁ କି ନାହିଁ? ତୁମେମାନେ ଦେଖିଥିବ ଗୋଟେ ସାଉଥର ମୁଭି ଅଛି ବଜରଙ୍ଗୀ 2, ଓକେ। ବଜରଙ୍ଗୀ 2 ଗୋଟେ ମୁଭି ଅଛି, ସେଥିରେ ଟୋଟାଲି ଦେଖେଇଛି କି ଆମର କିପରି ଭାବରେ ମତଲବ ଯେଉଁ ଫରେଷ୍ଟର ଯେଉଁ ଲୋକମାନେ ଅଛନ୍ତି, ସେମାନେ କିପରି ଭାବରେ ମାନେ ସେମାନେ ଭଗବାନଙ୍କର ମାନେ ଭଗବାନଙ୍କ ରୂପ ନୁହେଁ, ଭଗବାନ ତାଙ୍କୁ ଏଥିପାଇଁ ଜନ୍ମ ଦେଇଥିଲେ ସୋ that ଆମର ଆୟୁର୍ବେଦ ବଢ଼ିବ। ଆୟୁର୍ବେଦ କୋଉଠୁ ଆସୁଛି? ଗଛପତ୍ରରୁ ହିଁ ଆୟୁର୍ବେଦ ଆସୁଛି ନା। ତ ଆୟୁର୍ବେଦ କିପରି ଭାବରେ ଆମର ହେଲ୍ଥର ବେନିଫିଟ୍ କରୁଛି, ଆୟୁର୍ବେଦ ହିଁ ସବୁଠୁ ବେଷ୍ଟ ବୋଲି ସେ ଆମର ଦେଖେଇଛି। କ୍ଲିଅର? ଏତିକି ସମସ୍ତେ ବୁଝିପାରିଲ? Yes or no? Yes or no? Clear ଏତିକି? Understood or not? Understood or not? Okay, next question. Persian New Year that is celebrated based on the Iranian solar Hijri calendar is also called as Persian New Year. Okay, ଯୋଉଟା କି ପାର୍ସିଆନ ବି କହୁଛ ତମେ। ଓକେ, ପାର୍ସିଆନ ମାନଙ୍କର ଯୋଉ ନ୍ୟୁ ଇୟର ଅଛି, that is celebrated based on Iranian solar Hijri. Okay, Iranian solar Hijri ହିସାବରେ ପର୍ସିଆନ ନ୍ୟୁ ଇୟରଟା ସେଲିବ୍ରେଟେଡ୍ କରାଯାଏ। ଓକେ, ହିଜରି କ୍ୟାଲେଣ୍ଡର ଯୋଉ ଅଛି, ତ ତାକୁ କ'ଣ କୁହାଯାଏ? ଗୁଡି ପାଡ଼ୱା या ନରୁଜ या ଚେତ୍ରି ଚନ୍ଦ୍ରା या ସବି ୟାଲଦା, ସବ ଇ ୟାଲଦା, କ'ଣ ହବ answer? Answer is Nowruz. Okay, Nowruz जो ଅଛି ତାର ଆନ୍ସର ହଉଛି, ସରି, ତାର ଆନ୍ସର ହଉଛି ନରୋଜ। ନରୋଜ ହଉଛି ଗୋଟେ ପାର୍ସିଆନ ନ୍ୟୁ ଇୟର। ଓକେ, ସେଟା ହଉଛି ପାର୍ସିଆନ ନ୍ୟୁ ଇୟର, ଯୋଉଟା କି ଆମର ସେଲିବ୍ରେଟେଡ କରାଯାଏ ଇରାନିଆନ ସୋଲାର ହିଜରି କ୍ୟାଲେଣ୍ଡର ହିସାବରେ। ଓକେ, ତ ଇଏ କ'ଣ କରେ? ଇଏ ମାର୍କ କରେ ଯୋଉ ବିଗିନିଂ ଅଫ ସ୍ପ୍ରିଙ୍ଗସ୍। ଓକେ, ସ୍ପ୍ରିଙ୍ଗର ମାନେ ଯୋଉ ଆମର ସଦର୍ନ ହେମିସ୍ଫିୟରରେ ଯୋଉ ସ୍ପ୍ରିଙ୍ଗ କେତେବେଳେ ଆସିଲା, ତାକୁ ସେ ମାର୍କ କରୁଛି। ଓକେ, ତ ଗୁଡ଼ି ପଡ଼ୁଆ ଯୋଉ ଅଛି ଆମର, ମୁଁ ତମକୁ ପଢେଇଥିଲି ଗୁଡ଼ି ପଡ଼ୁଆ ଯୋଉଟା କି ସେଟା ଗୋଟେ ସ୍ପ୍ରିଙ୍ଗ ଟାଇମ୍ ଫେଷ୍ଟିଭାଲଟା, ହଁ କି ନାଇଁ? ଯୋଉଟା କି ମରାଠୀ ଆଉ କୋଙ୍କଣ ହିନ୍ଦୁ ମାନେ କରନ୍ତି। କୋଉମାନେ କରନ୍ତି? ମରାଠୀ ଆଉ କୋଙ୍କଣ ହିନ୍ଦୁ ମାନେ, କୋଙ୍କନୀ ହିନ୍ଦୁ ମାନେ ଯୋଉ ଅଛନ୍ତି, ସେମାନେ ଆମର କ'ଣ କରୁଛନ୍ତି? ଗୁଡ଼ି ପାଉଡ଼ା ଯୋଉଟା ଆମର ସ୍ପ୍ରିଙ୍ଗ ଟାଇମ୍ ଫେଷ୍ଟିଭାଲଟା, ସେମାନେ ସେଟା ସେଲିବ୍ରେଟେଡ କରନ୍ତି। Okay, yes or no? Okay, ତ ନୌରୋଜ ଯୋଉଟା ଅଛି, ଗୋଟେ ପାର୍ସିଆନ ନ୍ୟୁ ଇୟରଟା, ସେ ଆମର that is ସେ କ'ଣ ହଉଛି, ସେ ସେଲିବ୍ରେଟେଡ କରନ୍ତି ଆମର ବେଷ୍ଟ ଅଛି ଆମର ଇରାନିଆନ ସୋଲାର ହିଜରି କ୍ୟାଲେଣ୍ଡର ହିସାବରେ। ଓକେ, ତ ଇଏ ଆମର କ'ଣ କରୁଛି, ଗୋଟେ ମାନେ ବିଗିନିଂ ଅଛି ଆମର ଏଟା ସ୍ପ୍ରିଙ୍ଗର, ମାନେ ହେମିସ୍ଫିୟରରେ ସ୍ପ୍ରିଙ୍ଗ ଆସିଲା କି ନାହିଁ, ସେଟା ସେ ଶୋ କରେ। ଓକେ, ତ ଇଏ ମାର୍କ କରେ ଆମର କ'ଣ, ଟ୍ରାଡିସନାଲ ନ୍ୟୁ ଇୟରକୁ ମାର୍କ କରେ, ଯୋଉଟାକି ଆମର ଚେତ୍ରି ଚନ୍ଦ୍ରା ବି ତମେ କହିପାରିବ, ଗୋଟେ ଫେଷ୍ଟିଭାଲ ଯୋଉଟାକି ଆମର ସିନ୍ଧି ହିନ୍ଦୁ ମାନେ ସେଲିବ୍ରେଟେଡ କରନ୍ତି। ଓକେ, ତ ସେଇ ହିସାବରେ ଏଟା କରାଯାଇଛି। କ୍ଲିୟର? ବୁଝିପାରିଲ ତ? ଆନ୍ସର କ'ଣ ହବ? ଆନ୍ସର ହବ B. Got it? Persian New Year. Okay, next question. When is the World Down Syndrome Day observed? କେବେ ଆମର ୱାର୍ଲଡର ଡାଉନ୍ ସିଣ୍ଡ୍ରୋମ ଡେ ଅବଜର୍ଭ କରାଯାଏ? March 12, 15, 18, 21। When is the World Down Syndrome Day observed? When is the March Down Syndrome Day, sorry, World Down Syndrome Day observed? କୁହ କୁହ, ଜଲ୍ଦି କୁହ। ବହୁତ ଲେଟ୍ କରୁଛନ୍ତି ତୁମେମାନେ। ମାର୍ଚ୍ଚ 21। ଓକେ, କେବେ? ମାର୍ଚ୍ଚ 21।
ମାର୍ଚ୍ଚ 21ରେ ୱାର୍ଲଡର ଡାଉନ୍ ସିଣ୍ଡ୍ରୋମ୍ ଡେ ଯୋଉଟାକି ଅବଜର୍ଭ କରାଯାଏ। ଓକେ, କେବେ କରାଯାଏ? ମାର୍ଚ୍ଚ 21ରେ। ମାର୍ଚ୍ଚ 21ରେ ୱାର୍ଲଡର ଡାଉନ୍ ସିଣ୍ଡ୍ରୋମ୍ ଡେ, ଯେଉଁମାନଙ୍କୁ ଡାଉନ୍ ସିଣ୍ଡ୍ରୋମ୍ ରହିଥାଏ, ମତଲବ ଅଟିଜିମ୍ ଟାଇପ୍ର। ଓକେ, ତ ଇଏ କ'ଣ କରିଛି? ଇଏ ଗ୍ଲୋବାଲ ଆୱାରନେସ୍ କରୁଛି ଯେଉଁ ଡାଉନ୍ ସିଣ୍ଡ୍ରୋମ୍ ଲୋକମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ, କି ଯେଉଁମାନେ ସେମାନଙ୍କୁ ଘୃଣା କରନ୍ତି, ଏସବୁ ଜିନିଷ ଅଛି। ଓକେ, ତ 21st day of March ଯେଉଁ ଅଛି, ସେ ସେଟା ପାଇଁ ସେ ସିଲେକ୍ଟେଡ୍ ହେଇଛି କ'ଣ ପାଇଁ? ସିଗ୍ନିଫାଏ କରିବ ଯେଉଁ uniqueness, okay, signify the uniqueness of the କ'ଣ ଟ୍ରିପ୍ଲିକେସନ୍ ଅଛି। ଓକେ, ୟୁନିକନେସ୍ ଯେଉଁ ଅଛି ତାର ଟ୍ରିପ୍ଲିକେସନ୍ କହିପାରିବ। 21st chromosome ଯେଉଁଟାକି ଆମର ଡାଉନ୍ ସିଣ୍ଡ୍ରୋମ୍, ମାନେ 21st chromosome ଯେଉଁଟା ଅଛି, triplication of the 21st chromosome. Okay, ଯେଉଁ ଆମର 21ଟା କ୍ରୋମୋଜୋମ୍ ଅଛି, ହଁ କି ନାହିଁ? ତ 21ଟା କ୍ରୋମୋଜୋମ୍ ଯେଉଁ ଅଛି, ତ ସେ ୟୁନିକନେସ୍ ଯେଉଁ ଅଛି, ସେଇ ସବୁ ଜିନିଷ ସେଥିରେ ଶୋ କରୁଛି। ଓକେ, ଡାଉନ୍ ସିଣ୍ଡ୍ରୋମ୍ ତମେମାନେ ଜାଣିଥିବ, ଅଟିଜିମ୍ ଛୁଆମାନେ ଯେଉଁମାନେ ମାନେ ଟିକେ ମାନେ ନର୍ମାଲ ଟାଇପ୍ର ଥାନ୍ତି, ତାକୁ ଡାଉନ୍ ସିଣ୍ଡ୍ରୋମ୍ କୁହାଯାଏ। ତ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ଯେଉଁଟାକି ମାର୍ଚ୍ଚ 21 ତାରିଖରେ ଆମର ଅବଜର୍ଭ କରାଯାଏ। ଓକେ, ତ ଏଥିରେ କ'ଣ ଆୱାରନେସ୍ କ୍ରିଏଟ୍ କରାଯାଏ କି ସେମାନଙ୍କୁ କେଉଁ ଭଳିଆ ଟ୍ରିଟ୍ କରିବା ଦରକାର, ସେମାନେ ଆମମାନଙ୍କ ପରି ବି ଜଣେ। ଓକେ, ବଟ୍ ସେମାନଙ୍କୁ ଆମେ କେଉଁ ଭଳିଆ ଟ୍ରିଟ୍ କରିବା ଦରକାର, ସେମାନଙ୍କୁ ବହୁତ ଲଭ୍ ଆଫେକ୍ସନ୍ ଦରକାର। ଓକେ, ନା କି ତାଙ୍କୁ ଘୃଣା କରିବା ଦରକାର, ତାଙ୍କୁ ଲଭ୍ ଆଣ୍ଡ ଆଫେକ୍ସନ୍ ବହୁତ ଦରକାର। ଓକେ, କ୍ଲିଅର? ତାକୁ ଭଗବାନ ଏମିତି ବନେଇକି ଆଣିଛନ୍ତି ନା, ଥୋଡ଼ି ନା ସେମାନେ ନିଜେ ନିଜେ ସେମିତି ବନେଇଛନ୍ତି। କ୍ଲିଅର? ବୁଝିଗଲ, ହଁ କି ନାହିଁ କୁହ? ଆଗକୁ ବଢ଼ିବା। ଯାହା ବି କ୍ୱେଶ୍ଚିନ୍ସ ତୁମକୁ ଅଛି, ତୁମେ କମେଣ୍ଟ ବକ୍ସରେ ଲେଖ, ମୁଁ କମେଣ୍ଟ ଦେଖୁଛି। ଓକେ, ମୁଁ ତୁମମାନଙ୍କୁ ଆନ୍ସର କରିବି, କାରଣ ମୁଁ ଲାଇଭ୍ ହିଁ ଅଛି ତୁମ ସହିତ। ମୁଁ ତୁମ ସହିତ ଲାଇଭ୍ ରହିବି। ତୁମମାନଙ୍କୁ ଯାହା ବି କ୍ୱେଶ୍ଚିନ୍ସ ଅଛି, ତୁମେ ମୋତେ ଆନ୍ସର କରିପାରିବ, ମୋତେ କହିପାରିବ। Clear? Next question. Which city is the host of G20 Research and Innovation Initiative Gathering ବା RIG Conference? କୋଉ ସିଟି ହୋଷ୍ଟ କରିଛି ଆମର ରିଗ୍ କନଫରେନ୍ସ? ଭୁବନେଶ୍ୱର, କୋଲକାତା, ଦିବ୍ରୁଗଡ଼, ପୁନେ। କୋଉ ସିଟି ଆମର ହୋଷ୍ଟ କରୁଛି G20ର Research and Innovation Initiative Gathering ବା ଯାହାକୁ ଆମେ କହୁଛେ ରିଗ୍ କନଫରେନ୍ସ ଆମର G20ର କୋଉ ସିଟି ଆମର କ'ଣ କରିଛି, କୋଉ ସିଟି ଆମର ଅବଜର୍ଭ ବା ମାନେ କହିପାରିବ କୋଉ ସିଟିରେ ଏଇଟା ହୋଷ୍ଟ ହେଇଛି? ଜଲ୍ଦି ଜଲ୍ଦି ଫଟାଫଟ କୁହ। Answer is Dibrugarh. କ'ଣ ହବ ଆନ୍ସର? ଆନ୍ସର ହବ ଦିବ୍ରୁଗଡ଼। More than 100 delegates, okay, 100ରୁ ଅଧିକ ଡେଲିଗେଟ୍ସ ଯେଉଁମାନେ କି ଆମର ମାନେ ଡେଲିଗେଟ୍ସ ସିଡ୍ୟୁଲ୍ଡ ହେଇଥିଲେ, ପାର୍ଟିସିପେଟ୍ କରିଥିଲେ ଆମର ଯେଉଁ 2 ଦିନିଆ, ଓକେ, 2 ଦିନିଆ ଆମର କ'ଣ ହେଇଥିଲା, G20ର ଗୋଟେ ରିଗ୍ କନଫରେନ୍ସ ହେଇଥିଲା, ଯେଉଁଥିରେ ଆମର ରିସର୍ଚ୍ଚ ଆଉ ଇନୋଭେସନ ଇନିସିଏଟିଭ ଗୁଡ଼ାକ ହବ। ମତଲବ ଯେଉଁମାନେ ରିସର୍ଚ୍ଚ ଆଉ ଇନୋଭେସନ କରୁଛନ୍ତି, ସେମାନଙ୍କର ଗ୍ୟାଦରିଂ ଗୋଟେ କନଫରେନ୍ସ ହେଇଥିଲା ଦିବ୍ରୁଗଡ଼ରେ। ଦିବ୍ରୁଗଡ଼ଟା ହେଉଛି ଆମର ଆସାମର। କୋଉଠାର? ଆସାମର। ଆସାମର ହେଉଛି ଦିବ୍ରୁଗଡ଼। ତ ଏଇ ଦିବ୍ରୁଗଡ଼ରେ ଆମର ଇନିସିଏଟିଭ ମାନେ ଇନୋଭେସନ ଇନିସିଏଟିଭ ଗ୍ୟାଦରିଂ ହେଇଥିଲା, କନଫରେନ୍ସ ଯୋଉଟାକି ହେଇଥିଲା ଦିବ୍ରୁଗଡ଼ରେ। କ୍ଲିୟର? ଓକେ, ତ ଏଇ ଯୋଉ କନଫରେନ୍ସ ହେଇଥିଲା, ସେଥିରେ ଡିସ୍କସନ ହେଇଥିଲା କ'ଣ ଆମର କି କିପରି ଭାବରେ ଆମେ ୱେ ବାହାର କରିବା ସୋ that ଆମର ଗୋଟେ ସଷ୍ଟେନେବଲ ଆଉ ସର୍କୁଲାର ବାୟୋ ଇକୋନୋମି ଯୋଉ ଅଛି। ଓକେ, ଡ୍ୟୁରିଂ ଦ କନଫରେନ୍ସ କ'ଣ ହେଇଥିଲା? ଡିସ୍କସନ୍ସ ହେଇଥିଲା ଆମର କିପରି ଭାବରେ ଆମର ବିଲ୍ଡିଂ କରିବା ଗୋଟେ ସଷ୍ଟେନେବଲ ଆଉ ସର୍କୁଲାର ବାୟୋ ଇକୋନୋମି ଯୋଉ ଆମର ଅଛି, ସେଇଟା କିପରି ଭାବରେ ଆମେ କରିବା, ସେଇ ସବୁ ଜିନିଷ ଗୁଡ଼ାକ ଆମର ଏଇ କନଫରେନ୍ସରେ ଡିସ୍କସ୍ କରାଯାଇଥିଲା। 100ରୁ ଅଧିକ ଡେଲିଗେଟ୍ ସେଇଥିରେ ଆମର ସିଡ୍ୟୁଲ୍ଡ ହେଇଥିଲେ ଆଉ ପାର୍ଟିସିପେଟ୍ ବି କରିଥିଲେ। ଏଟା 2 ଦିନ ହେଇଥିଲା ଦିବ୍ରୁଗଡ଼ର ଆସାମରେ। ଓକେ, ଆସାମର ଦିବ୍ରୁଗଡ଼ରେ। କ୍ଲିୟର? G20ର। ଓକେ, କାରଣ G20ର ଏଇ ବର୍ଷ ପ୍ରେସିଡେନ୍ସି କାହା ପାଖରେ ଅଛି? ଇଣ୍ଡିଆ ପାଖରେ ଅଛି। ଇଣ୍ଡିଆ ପାଖରେ ଆମର G20ର ପ୍ରେସିଡେନ୍ସି ଅଛି this year 2023ର। Got it or not? Okay, ତ ବେଶ ବହୁତ ସାରା ଏଇଭଳିଆ ଆମର କନଫରେନ୍ସ ଆଉ ଏଇଭଳିଆ ଆମର ମିଟିଂସ୍ ହବ। Got it or not? ଏତିକି ବୁଝୁଛ କି ନାହିଁ? Understood or not? Understood or better understood? ବୁଝୁଛ କି ନାହିଁ ମତେ କୁହ। ନ ବୁଝିଲେ ଦେନ୍ ମତେ କୁହ। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which Indian Armed Force is organizing the Maritime Awareness Coastal Motor Car Expedition ବା Sham No Varuna? Okay, କ'ଣ ଏଟା? Sham No Varuna. କ'ଣ ହବ answer? Indian Air Force, Indian Army, Indian Navy, Indian Coast Guard.
Which Indian Armed Force is organizing the Maritime Awareness Coastal Motor Car Expeditions? Maritime awareness କରିବ ଯିଏକି coastal motor car expeditions କରିଛି Sham No Varuna. Indian Navy. Okay, Sham No Varuna ଯୋଉଟା କି କୋଷ୍ଟାଲ କାର ରାଲି ଗୋଟେ ହେଇଥିଲା କୋଷ୍ଟାଲ ସାଇଡରେ। ଓକେ, କୋଷ୍ଟାଲ ସାଇଡ ନେଭି ମାନେ କୋଷ୍ଟାଲ ସାଇଡ ହିଁ ହବ। କୋଷ୍ଟାଲ କାର ରାଲି ହେଇଥିଲା ଯୋଉଟା କି ଆମର ଇଣ୍ଡିଆନ ନେଭି ଆଉ ନେଭି ୱେଲଫେୟାର ଆଉ ୱେଲନେସ୍ ଆସୋସିଏସନ ଦ୍ୱାରା ଏଇଟା କରାଯାଇଥିଲା। Okay, that is NWWA. କ'ଣ ହବ ଆନ୍ସର? NWWA. Okay, ତ ଶାମ ନୋ ବରୁଣ ଯୋଉଟା କି ଗୋଟେ କୋଷ୍ଟାଲ କାର ର୍ୟାଲିଟା ଯୋଉଟା କି ଅର୍ଗାନାଇଜଡ କରାଯାଇଥିଲା କାହା ଦ୍ୱାରା ଆମର? By the Indian Navy, Indian ନେଭିଙ୍କ ଦ୍ୱାରା ହେଇଥିଲା, ନେଭିର ୱେଲଫେୟାର ୱେଲନେସ୍ ଆସୋସିଏସନ ଦ୍ୱାରା। ଓକେ, ଇଣ୍ଡିଆନ ନେଭି ଆଉ ନେଭିର ୱେଲଫେୟାର ଯିଏ ଦେଖେ ଆଉ ୱେଲନେସ୍ ଆସୋସିଏସନ ଏଇ ମିଶିକି ଏଇଟା କରିଥିଲେ। ତ ଏଇ ଯୋଉ ମ୍ୟାରିଟାଇମ୍ ଆୱାରନେସଟା ଅଛି, ଏଟା ନର୍ମାଲି ଆମର କୋଷ୍ଟାଲ ମୋଟର କାର ଏକ୍ସପେଡିସନଟା ଯୋଉଟାକି ଶାମ ନୋ ବରୁଣ କହିପାରିବ, ଯୋଉଟାକି ଆମର ଓଭର 25 ଡେଜ୍ ପାଇଁ ପ୍ଲାନ୍ କରାଯାଇଥିଲା। ଓକେ, ଯୋଉଟାକି କଭର କରୁଛି ଆରାଉଣ୍ଡ 7,500 କିଲୋମିଟର ସେ କଭର କରିଥିଲେ। 25 ଡେଜ୍ ପାଇଁ ଏଇଟା ଅର୍ଗାନାଇଜ କରାଯାଇଥିଲା ବା ପ୍ଲାନ୍ ହେଇଥିଲା, ଆଉ ସେଥିରେ ଆମର 7500 କିଲୋମିଟର ପର୍ଯ୍ୟନ୍ତ ସେମାନେ କଭର କରିଥିଲେ। ଓକେ, ଯୋଉଟାକି ଟୋଟାଲ କୋଷ୍ଟାଲ ଷ୍ଟେଟ୍ସ ଗୁଡାକ ସେ କଭର କରିଥିଲେ। ଓକେ, କ'ଣ କରିଥିଲେ? ଟୋଟାଲ ସେ ଆମର କୋଷ୍ଟାଲ ଷ୍ଟେଟ୍ସ ଗୁଡାକୁ ସେ କଭର କରିଥିଲେ। କ୍ଲିଅର? ବୁଝୁଛ କି ନାଇଁ କୁହ? ଓକେ, ତ ମହିନ୍ଦ୍ରା ଅଟୋ ଯୋଉ ଥିଲା ଆମର ମହିନ୍ଦ୍ରା ଅଟୋ, ସିଏ ଆମର ପ୍ରୋଭାଇଡ କରିଥିଲା ମାନେ ଆମର ଫ୍ଲିଟ୍ ଅଫ୍ କେତେ? 12ଟା ଭେହିକିଲ୍ସ। ଓକେ, ମହିନ୍ଦ୍ରା ଅଟୋ ଆମର 12ଟା ଭେହିକିଲ୍ସ ପ୍ରୋଭାଇଡ କରିଥିଲା ଏଇ ଯୋଉ ର୍ୟାଲି ପାଇଁ। ଓକେ, କେତେଟା? 12ଟା କାର ହେଇଥିଲା ନା, ତ ମହିନ୍ଦ୍ରା କାର ଆସିଥିଲା ଆମର, ମହିନ୍ଦ୍ରାର କାର ଗୁଡାକ, ମହିନ୍ଦ୍ରା ଅଟୋ। ଓକେ, ଯୋଉଟାକି ଆମର 12ଟା ଭେହିକିଲ ଏଇ ର୍ୟାଲିରେ ସେ ପ୍ରୋଭାଇଡ କରିଥିଲା। ଆଉ ଆମର Indian Oil Corporation Limited, okay, IOL ଯାହାକୁ କହୁଛ, ଓକେ, ସିଏ ବି ଆମର ଫୁଏଲ ପାର୍ଟନର ହିସାବରେ ଏଥିରେ ପାର୍ଟିସିପେଟ୍ କରିଥିଲା। ଆଉ ମାଷ୍ଟର କାର୍ଡ ଯିଏକି ଆମର ସ୍ପନ୍ସର ଥିଲା, ମାଷ୍ଟର କାର୍ଡ ଇଣ୍ଡିଆ ଯିଏକି ଆମର ଏଥିରେ ସ୍ପନ୍ସର ଥିଲା। ଓକେ, ତ ଇଣ୍ଡିଆନ ନେଭି ମାନଙ୍କ ପାଇଁ ଏଇଟା ଶାମ ନୋ ବରୁଣ ଯୋଉଟାକି କୋଷ୍ଟାଲ ରାଲି ହେଇଥିଲା, ଯୋଉଟାକି ଆମର ଇଣ୍ଡିଆନ ନେଭି ଆଉ ନେଭିର ୱେଲଫେୟାର ଆଉ ୱେଲନେସ୍ ଆସୋସିଏସନ ମିଶିକି କରିଥିଲେ। 25 ଦିନ ପର୍ଯ୍ୟନ୍ତ ହେଇଥିଲା, ମନେ ରଖ। ଆଉ 7500 କିଲୋମିଟର ଏମାନେ ପାସ୍ କଭର କରିଥିଲେ। କ୍ଲିଅର? ବୁଝିଲ କି ନାହିଁ? ଆଗକୁ ଯିବା ନା ବୁଝିଲ କୁହ? All of you understood or not? All of you understood? Yes or no? Clear? Next, last question eta, okay. Chabahar Port is a seaport located in which country? Chabahar Port ଗୋଟେ ସି ପୋର୍ଟଟା ଯୋଉଟା କି ଲୋକେଟେଡ ଆମର କୋଉ କଣ୍ଟ୍ରିରେ? Iran, UAE, Saudi Arabia, Israel. Chabahar Port is a seaport located in which country? UAE, Iran, Saudi Arabia, Israel. ଜଲ୍ଦି ଜଲ୍ଦି କୁହ ଆନ୍ସର, ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଏଟା, ଆଉ କରିବାନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ହବ ଇରାନ। କ'ଣ ହଉଛି ଆନ୍ସର? ଆନ୍ସର ହଉଛି ଇରାନ। ଓକେ, ଚାବାହାର ପୋର୍ଟ ଯୋଉଟା କି ଗୋଟେ ସି ପୋର୍ଟ ଆମର ସାଉଥ ଇଷ୍ଟର୍ନ ଇରାନରେ ଅଛି। କୋଉଠି ଅଛି? South eastern. Okay, south eastern ଇରାନରେ ଏଇଟା ଅବସ୍ଥିତ ଅଛି ଚାବାହାର ପୋର୍ଟ, ଯୋଉଟା କି ଆମର ଗୋଟେ Gulf of Oman. Okay, on the Gulf of Oman, Gulf of ଓମାନରେ south eastern Iran ଯୋଉଟା କି ଆମର ଚାବାହାର ପୋର୍ଟ ଅବସ୍ଥିତ ଅଛି। ଓକେ, ଏଇଟା ଗୋଟେ ଓନ୍ଲି ଓସିଆନ ପୋର୍ଟ ଆମର ଇରାନର। ଇରାନରେ ଆଉ ଓସିଆନ ପୋର୍ଟ ନାହିଁ। ଏଇଟା ହଉଛି ଗୋଟେ ଓନ୍ଲି ୱାନ୍ ଓସିଆନ ପୋର୍ଟ ଇରାନରେ। ଇରାନରେ ଏଇଟା ଗୋଟେ only one ocean port. Clear? ତ ଏଇଟା ଆମର କ'ଣ ହେଇଛି, ମାନେ ଏଇଟା ଆନାଉନ୍ସଡ ହେଇଛି କି ମାନେ ଏଇଟା has announced that it would deliver କେତେ? 20,000 ମେଟ୍ରିକ୍ ଟନ୍ସର ସେ ଡେଲିଭର କରିବ। ଓକେ, ତ ନର୍ମାଲି କ'ଣ ଦେଖ, ଆନ୍ସର କହିଦେଉଛି, କ୍ୱେଶ୍ଚିନ୍ ମାନେ କହିଦେଉଛି ତୁମକୁ କ'ଣ ହବ।
ଚାବାହାର ପୋର୍ଟ, ଓକେ, ଯୋଉଥିରେ ଆମର ଏଇଟା ହଉଛି ଇରାନର ଗୋଟେ ପୋର୍ଟ, ଏଇଟା ଓସିଆନ ପୋର୍ଟଟା, ଯୋଉଟାକି ଓନ୍ଲି ୱାନ୍ ଓସିଆନ ପୋର୍ଟ। ତ ଏଇଥିରେ କ'ଣ ହେଇଛି ଆମର, ସେ ଡେଲିଭର କରିବ, ମତଲବ ମାନେ ସେ ଆନାଉନ୍ସ କରିଛି କି ସେ ଡେଲିଭର କରିବ 20,000 ମେଟ୍ରିକ୍ ଟନ୍ର ହ୍ୱିଟ୍। ଓକେ, ତ ଏଇ ପୋର୍ଟ ଥ୍ରୋରେ ସେ 20,000 ମେଟ୍ରିକ୍ ଟନ୍ର ହ୍ୱିଟ୍ ମାନେ ଗହମ। ଓକେ, କ'ଣ ଏଇଟା? ଗହମ। ସେ ଗହମ କାହାକୁ ମାନେ କାହାକୁ ସେ ମାନେ ଡେଲିଭର କରିବ? ଆଫଗାନିସ୍ତାନକୁ। କାହା ଦ୍ୱାରା? ଚାବାହାର ପୋର୍ଟ ଇରାନ ଦ୍ୱାରା। ଚାବାହାର ପୋର୍ଟ ଯୋଉଟାକି ଇରାନରେ ଅଛି, ତା ଥ୍ରୋରେ ଇଣ୍ଡିଆ କ'ଣ କରିବ? ଡେଲିଭର କରିବ ଆଫଗାନିସ୍ତାନକୁ କେତେ? 20,000 ମେଟ୍ରିକ୍ ଟନ୍ର ଗହମ। ଓକେ, ତ ଏଇ ସିପମେଣ୍ଟଟା ଯୋଉ ଅଛି, ମାନେ ଏଇଟା ସେଣ୍ଟ ମାନେ ଗୋଟେ ପାର୍ଟନରସିପରେ ହବ, ଯୋଉଟାକି ଆମର UN World Food Programme ଯୋଉ ଅଛି, okay, UN World Food Programme ଯୋଉ ଅଛି, ସେ ତା ସହିତ ଏଇ ପାର୍ଟନରସିପଟା କରାଯାଇଛି। କ୍ଲିଅର? ଏତିକି ସମସ୍ତେ ବୁଝିଲ? ୟେସ୍ ଅର୍ ନୋ କୁହ ମତେ। କମ୍ପ୍ଲିଟ୍ ଆଜି ପାଇଁ, ହଁ କି ନାହିଁ? All of you understood or not? ଆଜି ପାଇଁ କମ୍ପ୍ଲିଟ୍? ଓକେ, ଚାଲ। ଓକେ, ତ ତୁମମାନଙ୍କୁ PDF ବି ମିଳିଯିବ। ତ ୟାର PDF ତୁମମାନଙ୍କୁ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଠି ତୁମକୁ ତା PDF ମିଳିଯିବ। ରେଗୁଲାର କ୍ଲାସର ଅପଡେଟ୍ ବି ସେଠି ଆଭେଲେବଲ୍ ହେଇଯିବ। ଓକେ, ଆଉ ତୁମେମାନେ ଚାହିଁଲେ ଆମର ଆପ୍ ବି ଡାଉନଲୋଡ୍ କରିପାରିବ। ଆପ୍ ଡାଉନଲୋଡ୍ କରିବା ପାଇଁ ତୁମମାନଙ୍କୁ ଗୁଗଲ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ଆଉ ସେଠି ତୁମକୁ ରେଜଲ୍ଟ ଗୁରୁ ଲେଖିଲେ ତୁମକୁ ଆପ୍ ମିଳିଯିବ। ଓକେ, ତ ଆପ୍ ଥ୍ରୁରେ ତୁମେ କ୍ୱେଶ୍ଚିନ୍ ଆନ୍ସର ସେସନ୍ସ ଗୁଡ଼ାକ ଅଲ୍ that ସବୁ ପାଇପାରିବ। ଓକେ, ତ ପ୍ଲିଜ୍ ସବସ୍କ୍ରାଇବ୍ କର। କଞ୍ଜୁସି କାହିଁ କରୁଛ? ପଇସା ଥୋଡ଼ି ପଡ଼ୁଛି, ଫ୍ରି ଅଫ୍ କଷ୍ଟରେ ମିଳୁଛି, ଫିର୍ ବି ତୁମେମାନେ କଞ୍ଜୁସି କରିବ। ଓକେ, ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର, ଆଉ କମେଣ୍ଟରେ ଲେଖ ଆଉ କ'ଣ କ୍ଲାସେସ୍ ଦରକାର ତୁମମାନଙ୍କୁ। ଓକେ, ଚାଲ, all of you, thank you so much, thank you all of you. Okay, thank you so much, thank you.